ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାଜ୍ କଚୋରୀ ପ୍ରସ୍ତୁତ କରିବା, ତା ସାଙ୍ଗରେ ତାର ସୁନ୍ଦର ଚାଟ୍ ମଧ୍ୟ। ତ ୟା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଗୋଟେ କପ୍ର ପାଣିରେ ହାଫ୍ ଚାମଚର ହଳଦୀ ପାଉଡ଼ର। ଏବେ ତାକୁ ମିକ୍ସ କରିନେବା, ସାଇଡ଼୍ କରିଦେବା। ଆଉ ଗୋଟେ ଗହିରିଆ ଜାଗାକୁ ନେଇଯିବା। ଗୋଟେ କପ୍ ସୁଜି ସେଥିରେ ଦେଇଦେବା। ସରୁ ଦାନା ବାଲା ସୁଜି ନେବେ, ଯଦି ସରୁ ଦାନା ନାହିଁ ତ ତାକୁ ଟିକେ ଯେଉଁ ମୋଟା ବାଲା ସୁଜିକୁ ବ୍ଲେଣ୍ଡ କରିନେବେ। ହାଫ୍ କପ୍ ଦେବା ମଇଦା, ମେଜରିଂଟା ଠିକ୍ରେ ରଖିବେ, ଗୋଟିଏ ହିଁ ମେଜରିଂ କପ୍ ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି, ଗୋଟେ ଚାମଚର ରିଫାଇନ୍ ତେଲ ଆଡ଼୍ କରିଦେବା। 4ରୁ 5 ମିନିଟ୍ ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ଟା ନାହିଁ, ତା ବଦଳରେ କୌଣସି ଛୋଟ ଗ୍ଲାସ୍ କିମ୍ବା ଛୋଟ ଗିନା ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇସାରିଲାଣି, ପରସ୍ପର ଭିତରେ ସବୁ ଭଲରେ ମିକ୍ସ ହେଇସାରିଲାଣି। ଯେଉଁ ହଳଦୀ ପାଣିଟାକୁ ଆମେ ରଖିଥିଲେ ତାକୁ ଆଉ ଟିକେ ଗୋଳେଇ ଦେବା, ଆଉ ଅଳ୍ପ ଅଳ୍ପ କରି ଦେଇକି ଗୋଟେ ଡୋଟେ ଆମେ ପ୍ରସ୍ତୁତ କରିବା। ହଳଦୀ ପାଣିଟା ଆମେ ଏଇଥିପାଇଁ ଦେଉଛେ ତାକି ଯେଉଁ କଚୋରିଟା ପ୍ରସ୍ତୁତ କରିବା ତାର ଗୋଟେ ସୁନ୍ଦର ଲୁକ୍ ଆସିଯିବ। ତ ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପାଣିକି ଦେବା। ଏଇ ଡୋଟାକୁ ଆମେ ପ୍ରଥମରୁ ଟିକେ ନରମ ରଖିବା, ନରମ ନୁହେଁ ମାନେ ଟିକେ ପାଣି ଟିକେ ଅଧିକ ଦେଇକି ଆମେ ଚକଟିବା, କାହିଁକିନା ଯେହେତୁ ଏଥିରେ ସୁଜି ପୁରା ଗୋଟେ କପ୍ର ଲାଗିଛି, ତ ସୁଜିଟା ଟିକେ ପାଣି ସୋକ୍ କରିବ। ଏବେ ଆପଣ ଦେଖିପାରୁଥିବେ ଡୋର କନସିଷ୍ଟାନ୍ସି କେମିତି ଅଛି, ଏମିତି ରହିବା ଦରକାର। ଆକୁ ଆମେ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଦେଖନ୍ତୁ, ଏବେ ଆମେ ଯେଉଁ ଚାଟ୍ଟା ପ୍ରସ୍ତୁତ କରିବା ତା ପାଇଁ ମୁଁ ନେଇଯାଇଛି 2ଟି ସିଝା ଆଳୁ। ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଉଛି। ତ ସବୁ ଜିନିଷ ଏମିତି ରେଡ଼ି କରିକି ରଖିଦେଲେ କ'ଣ ହେବ ନା ଆମକୁ ଆକୁ ପ୍ରସ୍ତୁତ କରିବାକୁ ଟିକେ ସହଜ ହେବ। ଏବେ ଆଳୁ କଟା ତ ସରିଗଲା, ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଆଳୁ ସିଝେଇଲା ବେଳେ ମଧ୍ୟ ଲୁଣକୁ ଆଡ଼୍ କରିଥିଲି, ତ ଏବେ ଦେଖିକି ଦେବା। ହାଫ୍ ଚାମଚ ମୁଁ ଦେଇଦେଉଛି ଏଥିରେ କାଶ୍ମୀରୀ ରେଡ଼୍ ଚିଲି। ଏବେ ଟିକେ ଚାଟ୍ ମସଲା ଆମେ ଆଡ଼୍ କରିଦେବା। ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ମଧ୍ୟ ଆପଣ ଆଡ଼୍ କରିପାରିବେ। ଗୋଟେ ବାଉଲରେ ମୁଁ ଦେଖନ୍ତୁ ରଖିଥିଲି ସିଝା ମଟର, ଆମର ଯେଉଁ ନାଲି ସୋଲା ଆଉ ବାଦାମ, ତାକୁ ଆଡ଼୍ କରିଦେବା, ମିକ୍ସ କରିନେବା। ଏଇ ଚାଟ୍ରେ ତ ଏମିତି ଚଟପଟା ଜିନିଷ ସବୁ ଆଡ଼୍ ହେବ, ସେଥିପାଇଁ ତ ସେ ଟିକେ ସ୍ୱାଦ ଲାଗେ। ଅଳ୍ପ ଟିକେ ସେଉ ମଧ୍ୟ ଦେଇଦେବା। ଏବେ ସେଥିରେ ଦେଖନ୍ତୁ ଟିକେ ଦହି ଆଡ଼୍ କଲେ, ଆଉ ଏଇଟା ହେଲା ଗ୍ରୀନ୍ ଚଟଣିଟା। ଗ୍ରୀନ୍ ଚଟଣିଟା ଆମେ ହୋମମେଡ଼୍ ଗ୍ରୀନ୍ ଚଟଣି ଘରେ ପ୍ରସ୍ତୁତ ହେଇଥିଲା, ସେଥିରୁ ମଧ୍ୟ ଅଳ୍ପ ଟିକେ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚାଟ୍ ଭିତରେ ଯେଉଁ ପୁରଟା ଦେବା ସେଇଟା ତ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି 2 ଚାମଚ ଅଛି ଏଥିରେ ବେସନ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଟେ ଟିକେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏତିକି କନସିଷ୍ଟେନ୍ସିରେ ଆପଣ ରଖିବେ। ଏବେ ସେ ଡୋଟା ତ ଆମର ଦେଖନ୍ତୁ ଟିକେ ହାର୍ଡ଼ ମଧ୍ୟ ହେଇଯାଇଛି। ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା ମାନେ କଚୋରିଟା ଏତିକି ସାଇଜ୍ର। ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଖାଉଛି। ଏବେ ଯେଉଁ ବେସନ ଘୋଳ ଆମେ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା, ଆଉ ଏହିପରି ଭାବରେ ଆମେ ତାକୁ ସିଲ୍ କରିନେବା। ତ ଏବେ ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ବେଲି ଦେବା ବା ରୋଲ୍ କରିନେବା। ବାସ୍ ଏତିକି ସାଇଜ୍ର ଆମେ ବନେଇବା, ଟିକେ ମୋଟା ମଧ୍ୟ ରହିବ। ମୁଁ ଆଉ ଗୋଟେ ପ୍ରସ୍ତୁତ କରିକି ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ ମୋଟା ରହିଲେ, କଚୋରିଟା ତ ସେମିତି ହିଁ ବନିଥାଏ। ତ ଉପରକୁ ଯଦି ଆପଣ ଅଧିକ ରହିଯାଉଛି ତାକୁ ଆପଣ ଚାହିଁଲେ ବାହାର ମଧ୍ୟ କରିପାରିବେ ବା ସାଇଡ଼୍ କରିପାରିବେ। ଅଟା କିମ୍ବା ମଇଦା ଦେଇକି ଆମେ ତାକୁ ରୋଲ୍ କରିନେବା। ଏହିପରି ଭାବରେ ମୁଁ ସବୁକୁ ବେଲି ଦେଇଛି। ଆଉ ତେଲଟାକୁ ମୁଁ ଆଗରୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ ପୁରା ତେଲକୁ ଗରମ କରିଦେଇଥିଲି। ଆଉ କଚୋରି ପକାଇଲା ପରେ ତେଲକୁ ଆମେ ପୁରା ଲୋ କରିଦେବା, ତାକି ସେ ଟିକେ ଯେତିକି ସମୟ ତାକୁ ଆମେ ତେଲରେ ରଖିକି ଛାଣିବା ସେ ସେତିକି କ୍ରିସ୍ପି ହେବ, ନାହିଁ ତ ସେ କ'ଣ ହେବ ନା ନରମ ହେଇଯିବ। ତ ଉପରକୁ ଆମେ ଏମିତି ଜାଲି ମାଧ୍ୟମରେ ତାକୁ ପ୍ରେସ୍ କରିକି ଫୁଲେଇ ଦେବା। ଏବେ ଅନ୍ୟ ପଟ ଟିକେ ନେଉଟେଇ ଦେବା। ଉଭୟ ପଟର କଲର୍ ପୁରା ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଣୁଥିବା। ଆପଣ ଦେଖିପାରୁଥିବେ ତେଲଟା ଆମର କେତେ କମ୍ ଗରମ ଅଛି, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ଥଣ୍ଡା ତେଲରେ ପ୍ରସ୍ତୁତ କରିବା। ଏବେ ଆଉ ଗୋଟେ ମଧ୍ୟ ମୁଁ ଛାଣି ଦେଉଛି। ଦେଖନ୍ତୁ କିଛି ବି ଫାଟିନି ଆମର। ତ ତେଲରେ ଏମିତି ପକାଇଦେବା। ତେଲ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଉପରଟାକୁ ଆମେ ଏମିତି ଫ୍ରେଶ୍ କରିଦେବା ଯେଉଁ ଆମର ଜାଲି ଚଟୁ ମାଧ୍ୟମରେ, ଯାହାଫଳରେ କି ସେ ଉପରଟା ଭଲରେ ଫୁଲି ଆସିବ। ତାପରେ ତାକୁ ଅନ୍ୟ ପଟ ଟିକେ ଆମେ ନେଉଟେଇ ଦେବା। ତ ଏମିତି ହିଁ ସବୁ କଚୋରିକୁ ଆମେ ପ୍ରସ୍ତୁତ କରିଦେଇଛି। ଏବେ ତା'ର ଚାଟ୍ଟି ଆମେ ତିଆରି କରିବା। ଆଉ ଟିକେ ମୁଁ ଏଥିରେ ସେଉ ଆଡ଼୍ କରିଦେଇଛି, ପିଆଜ ଟିକେ ଦେଇଦେଲି। ପିଆଜଟା ମୁଁ ଷ୍ଟାର୍ଟିଂରୁ ଏଇଥିପାଇଁ ଦେଲିନି, କାହିଁକିନା ତା'ର ଟିକେ ପିଆଜର ଟିକେ ବାସ୍ନା ହେଇଯିବ, ସେଇଥିପାଇଁକା। ଏବେ ଦହିରେ ମୁଁ କ'ଣ କରୁଛି ନା ଟିକେ ଚିନି ମଧ୍ୟ ଆଡ଼୍ କରିଦେଇଛି। ମିଠା ଦହିଟା ହେଇଯାଇଛି, ତାକୁ ଟିକେ ଗୋଳେଇ ଦେବା। ଏଇଟା ତ ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ନେଇଯିବା ଟମାଟୋ ଚଟଣି। ତ ଏବେ ଦେଖନ୍ତୁ, କଚୋରି ଆମର ପୁରା ପରଫେକ୍ଟ ହେଇଛି। ତାକୁ ଆମେ ଏଇଟା ଉପରୁ ସତରେ ବହୁତ ହି କ୍ରିସ୍ପି ହେଇଛି। ଆଉ ଏମିତି ଭାବରେ ଦେଖନ୍ତୁ, ହୋଲ୍ କଲେ ହୋଲ୍ ମଧ୍ୟ ହେଇଯାଉଛି। ଏଇ ଭିତରେ ଆମେ ଏଇ ଯେଉଁ ଆଳୁ ମଟରକୁ ମିକ୍ସ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ତା ଭିତରେ ଆମେ ଦେଇଦେବା, ପୁରା ଭରିକି ଦେଇଦେବେ, ତା'ର ଟେଷ୍ଟଟା ଅଧିକ ଆସିବ। ଗ୍ରୀନ୍ ଚଟଣି ଆଉ ଆମର ଟମାଟୋ ସସ୍, ଯଦି ଆପଣଙ୍କ ପାଖରେ ରେଡ଼୍ ଚଟଣି ଅଛି କିମ୍ବା ପ୍ରସ୍ତୁତ କରୁଛନ୍ତି, ତାକୁ ମଧ୍ୟ ଦେଇଦେବେ। ଦହି, ପିଆଜ ଏମିତି ସବୁ ଦେଇଦେବେ। ଯାହା ବି ଆପଣ ଚଟଣି ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ, କିନ୍ତୁ ପୁଦିନା ଚଟଣି ଆଉ ରେଡ଼୍ ଚଟଣିର ଫ୍ଲେଭର୍ ଏଇଥିରେ ବହୁତ ହି ବଢ଼ିଆ। ୟାକୁ ଆପଣ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ବହୁତ ହି ଟେଷ୍ଟ ଲାଗିବ ଏ ଚାଟ୍ଟି। ନର୍ମାଲ୍ ଚାଟ୍ ତ ଆମେ ବହୁତ ଖାଇଥାନ୍ତି, କିନ୍ତୁ ଏଇ କଚୋରୀ ଚାଟ୍ ମଧ୍ୟ କେଉଁ ଗୁଣରେ କମ୍ ନୁହେଁ। ଏବେ ଲାଷ୍ଟରେ ଟିକେ ଆମେ ଧନିଆ ପତ୍ର ଦେଇଦେବା ଆଉ ଦେଇଦେବା ଟିକେ ଡାଳିମ୍ବର ମଞ୍ଜି, ବାସ୍ କେବଳ ସୁନ୍ଦର ଦେଖାଯିବା ପାଇଁକା। ଡାଳିମ୍ବ ମଞ୍ଜି ଯଦି ଅଛି ତ ଦିଅନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଏବେ ଦେଖିଲେ ନା କେତେ ସୁନ୍ଦର ଭାବରେ ବନିଗଲା ଏଇ ରେସିପିଟା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।